Hello YouTube family, welcome and welcome back to my YouTube channel. ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ଯେଉଁଟାକି ନୀଳାଦ୍ରି ବିହାର ଶନି ମନ୍ଦିର ସାଇଡ଼୍ରେ ଅଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ ହୁଏ। ଏଇଠି ଆମର କରୋନା ଟେଷ୍ଟ ହେଇଥିଲା। କ'ଣ?
ମୋ ଝିଅ ନିର୍ଭୟ, ମୋ ଝିଅ ପୁଅ ନିର୍ଭୟ, ମତେ ଡର। ହଁ।
ଏଇଟା ବାଥରୁମ୍। ମେଡ଼ିକାଲ ଆସିଲେ ମୋତେ ବହୁତ ଖୁସି ଲାଗେ, କିନ୍ତୁ ମୋ ମାମାକୁ ବହୁତ ଜୋର ଡର ଲାଗେ। ମୋତେ ନା ସବୁ ମେଡ଼ିକାଲ ବୁଲିବାକୁ ଟିକେ ଭଲ ଲାଗେ, କ'ଣ ପାଇଁ କେଜାଣି, ମାନେ ଟିକେ ମେଡ଼ିକାଲ ବୁଲିବାକୁ ମୋତେ ଭଲ ଲାଗେ। କେତେ କେତେ? ତୁ ସିଧା ଛିଡ଼ା ହଉନୁ, ପୁରା ସିଧା ଛିଡ଼ା ହ। 63 ରେଡ଼ି। ମୁଁ କରିବି।
57।
ଏତେ ମୋଟା ହେଇଗଲି, 53 ଥିଲି। ଏଇଟା ହେଉଛି ଆଉ କ'ଣ ହାଇଟ୍ ମାପିବୁ କି? କିନ୍ତୁ ମୋ ମାମା ପୁରା ଡରୁଛି। ଆମକୁ ଡର ନାହିଁ, ଆମେ ନେଇଯିବୁ।
ଝିଅ ପୁଅ କାରଣ ଡରୁନୁ, ମତେ ଡର। ଯଦି ନ କାଟିବ ଟିକେ କରିବ ଦିଦି।
ତୁ ସିଆଡ଼େ ଅନେଇକି ରହୁନୁ। ଜାଣିଥା।
ଘରେ ଟିକେ ମତେ ଡର।
ସରିଗଲା।
ଆରେ କିଛି ହେଇନି ମ।
ଏମିତି ଦିଦି ଡରି ଯାଉଛନ୍ତି।
ମତେ ଡର ମୋର ଯୋଉ ବ୍ଲଡ।
ତାପରେ ମାମା ଏଠି ରିପୋର୍ଟ ଦେଖାଇବାକୁ ଆସିଥିଲା, କିନ୍ତୁ ରିପୋର୍ଟ ସବୁ ଠିକ୍ଠାକ୍ ହିଁ ଥିଲା। ବାସ୍ ସୁଗାର ଟେଷ୍ଟ ଖାଲି କରୁଥିଲା, ମାନେ ଅଛି କି ନାହିଁ ବୋଲି, କିନ୍ତୁ ନଥିଲା। ଏଇ ଯେଉଁ ଏଇଟା
ନାଇଁ, ଭିତରେ।
କ'ଣ ଏଠି ମାଗିଲେ ଦେବେ?
ଖାଲି ପେଟରେ ଗୋଟେ ଖାଇବେ, ଏଇଟା ଖାଇସାରି ଗୋଟେ।
ଯେହେତୁ ଆଜି ମଉଳା ଅମାବାସ୍ୟା ଥିଲା, ତ ସେଥିପାଇଁ ଆମେ ମନ୍ଦିର ଆସିଥିଲୁ। ଫାଷ୍ଟ ମନ୍ଦିର ଡେଇଁକି ହସ୍ପିଟାଲ ଯାଇଥିଲୁ। କହିଲୁ କି କାଳେ ଗହଳି ହେରିକା ଥିବ ବୋଲି, କିନ୍ତୁ ଗହଳି ନଥିଲା, ତ ସେଥିପାଇଁ ମନ୍ଦିର ଆସିଥିଲୁ ଏବେ।
ମନ୍ଦିର ଆସିଲା ପରେ ଫାଷ୍ଟ ହେଉଛି ପାଦ ଧୁଆଧୁଇ କରିବ, ହାତ ଧୋଇବ, ମୁଣ୍ଡରେ ଟିକେ ପାଣି ଛିଞ୍ଚିକି ମନ୍ଦିର ଭିତରକୁ ପଶିବ। ମୁଁ ଏଇଟା ସବୁବେଳେ କରେ ଯେତେବେଳେ ବି ମନ୍ଦିର ଆସେ।
ସେଗୁଡ଼ା ମୁଁ ଆଣିବି, ତମେ ଥାଉ ତମେ।
ଆଉ ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଫୁଲରେ ପୁରା ସଜା ହେଇଛନ୍ତି ଠାକୁର। ଯେହେତୁ ଆଜି ମଉଳା ଅମାବାସ୍ୟା ଥିଲା, ତ ମନ୍ଦିର ଆଜି ମାନେ ସବୁଆଡ଼େ ସଫା ହେଉଥିଲା, ସଫା ହେଇକି ଧୁଆ ହେଉଥିଲା ଭଲସେ। ଆଉ ଏଇ ମନ୍ଦିରଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଏଟା ହେଉଛି ଯଜ୍ଞ ମଣ୍ଡପ। ଏଠି ସବୁ ଯଜ୍ଞ ହୁଏ, ଯାହା ବି ବର୍ଷ ସାରାର ଯଜ୍ଞ। ଆଉ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଆଉ ଏଇଟା ହେଉଛି ରୋଷେଇ ଘର, ଯେଉଁ ମାନେ ପ୍ରସାଦ ଯେଉଁ ରନ୍ଧା ହୁଏ ଠାକୁରଙ୍କ ପାଇଁ ସେଇଟା। ପୁରା ସର୍ଫ ପକେଇକି ମାଜିକି ସଫା କରୁଛନ୍ତି। ଏଠି ସପ୍ତ ଋଷି ଅଛନ୍ତି। ଆଉ ଏଇଟା ଗୋଟେ ଗୁମ୍ଫା। ଫାନୁ ହୁଙ୍କା। ଏଠୁ ଖାଲି ଦୀପ ଆଣିଲୁ, କିନ୍ତୁ ଯେତେବେଳେ ଆମେ ଏପଟେ ରହୁଥିଲୁ ତ ଏଇ ମନ୍ଦିରକୁ ଆସିଥିଲି, ଶନି ମନ୍ଦିରକୁ, ତ ସେଇ ଦୋକାନୀ ବାଲା ମୋତେ ଚିହ୍ନିଛନ୍ତି, କହିଲେ କି ତମ ମାଳି କୁଆଗଲା? ମୁଁ କହିଲି କି ଯେତେବେଳେ 16 ସୋମବାର କରିଥିଲି ପକେଇଥିଲି, ତାପରେ ଖୋଲିଦେଲି। ତାଙ୍କଠୁ ଦୀପ ଆଣିଲି, ଖାଲି ଦୀପ, ମନ୍ଦିରକୁ ନେବି ବୋଲି ମନ୍ଦିରରୁ ଦୀପ କିଣିକି ଆଣିଲି। ତାପରେ ATM ଛକରେ ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ତ ଟିକେ ଯାଇଥିଲୁ ହେରି ମାମାର ମୋର ସେଇଠି।
ସବୁ କିଛି ସରିଲା ପରେ ଏବେ ଚାଲିଲୁ ଆମେ ଘରକୁ। ଆଉ ମୁଁ ଭାବୁଛି କି ଏଇପଟେ ଯେଉଁ ଫୁଲ ଗୁରା ଅଛି, ସେ ଛୋଟ ଛୋଟ ଧଳା ଧଳା ଫୁଲ, ସେରାକୁ ନେଇକି ଯିବି।
ସବୁ ସରିଲା।
ମା ଟେନସନରେ ଥିଲା। ମୁଁ କହୁଛି, ମୁଁ କହୁଛି,
ବାହାରିଲା ନର୍ମାଲ।
ମୁଁ କହୁଛି, ମୋ ମାମା ବହୁତ ଟେନସନରେ ଥିଲା। ତାର ରିପୋର୍ଟରେ କ'ଣ ବାହାରିବ, କ'ଣ ନାହିଁ, କେମିତି ଟେଷ୍ଟ କରିବ, ତା ମୁଣ୍ଡ ପୁରା ଗୋଲମାଲ ହେଇଯାଇଥିଲା। ତ ଟାଟା ଗ୍ଲୁକୋଜ୍ ପିଇଥିଲୁ ଆଉ ଲେମନ୍ର। ଆମେ ଆଉ କିଛି ପିଉନୁ। ମୋ ମାମା ପିଇବ ଥଣ୍ଡା ହେରିକା ଯାହା, ମୁଁ ଆଉ କିଛି ପିଇବିନି। ମୋର ଟାଟା ଗ୍ଲୁକୋଜ୍ ହେଲେ ମୋର ବେଷ୍ଟ।
ବଡ଼ିରେ ଖାଲି।
ହଁ, ତାପରେ ଆଉ କ'ଣ କହୁଥିଲି? ହଁ, ଏବେ ଚାଲିଲୁ ଆମେ ଘରକୁ। ଆଉ ମୁଁ ଭାବୁଛି କି ଏ ଯେଉଁ ଧଳା ଧଳା ଛୋଟ ଛୋଟ ଫୁଲ ହେଇଛି, ମୁଁ ସେଟା ନେଇକି ଯିବି। ଆଜି ମୁଣ୍ଡରେ ଲଗେଇକି ଗୋଟେ ହେୟାର ଷ୍ଟାଇଲ୍ଟେ କରିବି। ମୁଁ ନେଇକି ଯିବି। ଏଇଟା ହିଁ, ଏଇ ଫୁଲଟା ହିଁ କଥା କହୁଛି ମୁଁ। ଏଇଟା କେଉଁ ଫୁଲ?
ଆରେ, କି ଫୁଲ ମ ହେରା? ସେତେବେଳେ ଗୋଟେ କୋଉ ଔଷଧରେ ଖାଉଛନ୍ତି।
କେଉଁ ଫୁଲ ଏଇଟା କହୁନୁ, ମୁଁ ନେବି। ସେଇ ଗଛ ନେବି। ବହୁତ ଅଧିକ ଫୁଲ ହେଇଛି ଏଇଟାରେ। ଇଚ୍ଛା ହେଉଛି ଗଛଟାକୁ ଉଠେଇକି ନେଇଯିବି। ଏଇ ଗଛର ଫୁଲ ନେବି ଆଜି, ମୋ ମୁଣ୍ଡରେ ଆଜି ଲଗେଇବି। ତାକୁ ଭାଙ୍ଗି ନେବି, ଏଇଠୁ ହିଁ ଭାଙ୍ଗିଦେବି। ଏତିକି ହେଇଯିବ ଭାବୁଛି, କିନ୍ତୁ ଆଉ ଟିକେ ବି ନେବା ଦରକାର। ଓ, ବଢ଼ିଆ ଫୁଲ ହେଇଛି। ଏଇ ଫୁଲ ଯଦି ଆପଣମାନେ ଜାଣିଛନ୍ତି ଆ ନାଁଟା କ'ଣ, ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ମୁଁ ତ ଜାଣିନି। ଏସବୁ ଭାଙ୍ଗି ଯାଇଛି କ'ଣ ପାଇଁ ଯେ। ନେକ୍ସଟ ଆମେ ଚାଲିଲୁ ଆମ ପୁରୁଣା ଘରକୁ। ପୁରୁଣା ବସ୍ତି ଏଇଟା। ଆଉ ଏଇଟା ଏଇଠି ଗୋଟେ ଦୁର୍ଗା ମେଢ଼ଟା ହେଉଛି। ଏବେ ସବୁ ଚେଞ୍ଜ ହେଇଗଲାଣି। ଆଗରୁ ବହୁତ କିଛି ଗଛ ଥିଲା, ଫୁଲ ଫୁଟୁଥିଲା, ଏବେ ସବୁ ଗୋଲମାଲ। ଏଇଟା ହେଉଛି ଆମ ଘର। ଆଉ ଏଇଟା ଆମ ସଜନା ଗଛ ଦୁଇଟା ଲାଗିଥିଲା। ମୁଁ ବହୁତ ଫୁଲ ଗଛ ଲଗେଇଥିଲି। ଗୋଟେ ବହୁତ ବଡ଼ ଗୋଲାପ ଗଛ ଲଗେଇଥିଲି, ଭାଙ୍ଗି ଯାଇଛି। ବହୁତ ମନ ଦୁଃଖ ହେଉଛି ମୋର। ଆଉ ଏଇଟା ଟାଙ୍କି ଥିଲା ଆମର। କେୟାର ହସ୍ପିଟାଲ। ଆଜି ସବୁ ଗଛ ତିକ ସାଇଜ୍ କରାହେଉଥିଲା। ଆସିକି ପହଞ୍ଚିଗଲୁ ଆମ ତାଜମହଲରେ, ଆମ ନିବାସରେ। ଆଉ ଏଇଠି ଆମର ଦୁର୍ଗା ପୂଜା ହେଉଛି, ତ ସେଥିପାଇଁ ସଜାସଜି ସବୁ ଚାଲିଥିଲା। ଅଧା ଅଧି କମ୍ପ୍ଲିଟ୍ ସରିଗଲାଣି। ଟିଙ୍ଗ ଟଙ୍ଗ। ଆଉ ଏପଟେ ତ ଜାଣିଥିବେ ଆମ ପାର୍କ। ହଁ।
ଜାଣିକି ଠିକ ରଖିଛନ୍ତି, ଯୋଉ ଓଲଟା ରଖିଛନ୍ତି।
କୋଉଟା?
ତ୍ରିଶୂଳ ଯୋଉ ମା ଧରିଛନ୍ତି।
ଦେଖି କେମିତି ଅଛନ୍ତି, ମୁଁ ଦେଖିପାରିଲିନି। ଫୁଲ ବି ଆଣିଛି ଆଜି। ଆଜି ବ୍ଲଗ୍ରେ ଦେଖିବେ। ଏବେ ଆମେ ଚାଲିଲୁ ଘରକୁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହର ହର ମହାଦେବ।